ହ୍ୟାଲୋ, ଗୁଡ୍ ଇଭିନିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome. ଆରୁ ଆଜି ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ ରହିବେ। ଭିଡ଼ିଓକେ ପହିଲା ଷ୍ଟାର୍ଟ କରୁଁ। ଆଜି ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ ରହିବେ। ଯଦି ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ନିକେ ଏଇଟା ମାନେ କାଣା କାଣା କିଣି ଆଣିଥିଲେ ତ ଦେଖୁଛନ୍। ଆର୍ ବାବୁ ଆଣିଛେ ଏଇଟା ଯେ ନଟ୍ ବୁଲଟ୍ ସାମାନ ବୋଲନୁ, ଏଇଟା ସେଟା ଖୋଲବାରଟା ପାନା ପଲାସ ଅଛି। ଆର୍ ଏଇଟା ନିଏ ହରିଶଙ୍କର ଗଲା ଦିନର ଭିଡ଼ିଓ ହିଁ। ମୁଇଁ ମୋର୍ ମୋବାଇଲରେ ଚାର୍ଜ ନେଇଥାଇ, ତ ମୁଇଁ 4 ବଜେ ହିଁ ସୁଟ୍ କରୁଛେଁ ବୋଲେ। ଦେଖନ୍, ଯେନ୍ତା କପଡ଼ା ଲତା ଗଦା ହେଇଛି ଯେ ଅଡ଼ୁଆଟା। ଆରୁ କାଣା କହୁଥିଲି, ହଁ, ତ ଆମେ ନିକେ 1:30 ପହଞ୍ଚି ଆସିଲୁ ଏନିକେ। ତ ଆମର୍ ଯେନ୍ ସାମାନ ପତର୍ ଥିଲା ନିକେ ସବୁ ସେ ରଙ୍ଗେ ପଡ଼ିଛେ, ମୁଇଁ କିଛି ବି ସଙ୍କଲିବାର୍ ନାଇଁ ତାଲି। ତ ନାନୀମାନେ ଏଇଛେନ୍ ଯାଉଛନ୍, ତ ସେମାନେ ଗଲା ପରେ ନିକେ ମୁଇଁ ସବୁ କିଛି ସଙ୍କଲିମି। ଆରୁ ବାବୁ ନିକେ କାନ୍ଦୁଥିଲା ଫେର୍ ଘାଏ ନାନୀ ସାଙ୍ଗେ ଯିବାର୍ ଲାଗି। ତ ତାହାକେ ଭୁର୍ତେ ଭୁର୍ତେ ଅଥା କିଏ ଗୋଟେ ଆସିଲେ କାନ୍ଦୁଛେ, କିଏ ଗୋଟେ ତାମାନେ ସେନିକି ଯିବା ବେଲେ ସେନୁ ଆସ୍ବାର୍ ଲାଗି କାନ୍ଦୁଛେ, ତ ଏନିକି କିଏ ଗୋଟେ ଆସିବା ବେଲେ ସେମାନଙ୍କର୍ ସାଙ୍ଗେ ଯିବାର୍ ଲାଗି କାନ୍ଦୁଛେ। ତ ତାର୍ ସେଟା ଚାଲିଛେ ଧନ୍ଦା ସବୁଦିନଟା। ଆଜ୍ ବର୍ଷେ ହେଇଗଲା ଦେଖନ୍, ଯେ ବର୍ଷେ ହେଇଗଲା ନିକେ ଯିଏ ଗୋଟେ ବି ଆସୁ କି ତାମାନେ ଯୋଉ ବି ତାର୍ କାନ୍ଦବାର୍ ଅଛେ ନ। ଧୀରେ ଧୀରେ କରି ଛାଡ଼ବା ବୋଲି ଭାବୁଥିନି, ହେଲେ ନିକେ ଯେତେ ବଢ଼ୁଛେ ହେତେ କଲି କରି ବସୁଛେ। ଯିବାର୍ ଲାଗି ଖାଲି ଗଲାନୁ ଘରକେ, ତାହାକେ ଇଠାନେ ରହବାକେ ମନ୍ ନାଇଁ, ତ ସେଥିର୍ଲାଗି।
ଏ ପାନିପୁରୀ ଘିନିଯିବୁ ରେ ନାନା, ପଇସା ଦେଇଛି। ଏ ଖେଲବାଟା ଘିନିଯିବୁ। ନାନାକେ ଟାଟା କରିଦେ, ନାନାକେ ଟାଟା କରିଦେ।
ତ ନାନୀମାନେ ଗଲେ, ଆର୍ ଏବେ ଆସିଲି ମୁଇଁ ମୋର୍ ଅସଲି ରୂପକେ ଗଲାନ। ତ ସବୁ ଚେଞ୍ଜ ଫେଞ୍ଜ କରିକିନା ଏଇଟା ନାଇଁ ଶାଢ଼ୀ ଗୋଟେ ପିନ୍ଧିଥିବ ବୋଲେ ନି ହୁନ୍ଦଲେ ହେବାର୍ ପଡ଼ୁଥିସି ମତେ। ମୁଇଁ ତ କବାର୍ କରି ନାଇଁ ପାରେ ଶାଢ଼ୀ ପିନ୍ଧିକିନା, ତ ମୁଇଁ ସେଥିର୍ଲାଗି ନିକେ ମୁଇଁ ନାଇଟିରେ ହିଁ କାମ୍ ଚଲାସି। ତ ଇଟା ନିକେ କଞ୍ଚା ମାଛ୍ ବୋଲନୁ ଶୁଖେଇକିନା ନିକେ ସେଟାକେ ରଖା ହେଇଥିଲା, ତ ସେଥି ନିକେ ଚାଟି ହେଇଯାଇଛେ। ଆର୍ ଇଟା ନିକେ ମୁଇଁ ଘରୁ ଆନିଥିନି। ତ ଇଟା ମୁଇଁ ଘରୁ ଆନିଥିନି, ଆର୍ ଇଟା ଏଥି ନିକେ ଚାଟି ହେଇଯାଇଛେ। ଆର୍ ଗଲା ବେଲେ ନିକେ ମୁଇଁ ନି ରଖ୍ଲି, ସେ ଆମର୍ ଲିକା ନିକେ ତଲେ ନେ ରଖିଦେଇଥାଏ। ଜରି ବେଲେ ଜରିରେ ଥିଲା, ତ ଆନିକିନା ସେ ନିକେ ରେଗ୍ନେ ରଖିଦେଇଥିଲା, ତ ସବୁ ଚାଟି ନିକେ ଢୁକିକିନା ପୁଲ୍ ପୁଲା କରି ପକେଇଛନ୍। ତ ମୁଇଁ ସେଟାକେ ଇଟା ଫାପ୍ରିମି ଆରୁ ନିକେ ଗରମ୍ କଢ଼େଇନେ ନିକେ ସେଥି ଢାଲି ଦେମି କହନୁ ସେ ଚାଣ୍ଟି ମାନେ, ନହେଲେ ସବୁ ଖାଇଦେବେ ସକାଳ ପୁଆ ତକ୍। ମୁଇଁ କାଣା ଖାଏମି କହ? ତ ଇଟା ପହେଲା ଇ କାମ୍ କରି ପକାସି ଘରର୍ କାମ୍। ଆର୍ ଯେନ୍ତା ହେଇଥିଲା ମୋର୍ ଘର୍ ଦ୍ୱାର୍ ଯେ ଅଡ଼ୁଆଟା ପୁରା ଭୂତ୍ ଲେଖେ। 4-5 ଦିନ ହେଲାନ ଘରେ ନେଇ ଥାଇ ବୋଲେ ସବୁ ମକରା ଜାଲ୍ ଲାଗିଯାଇଥାଇ, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ। ଡବା ମାନକେ ସବୁ ଚାଟି, ସୁଜି ଟିକେ ଥିଲା ଯେ ସେଥି ନିକେ ଚାଟି ହେଇଯାଇଥାଏ। ସେ ସୁଜି କହନୁ, ସେ ଯେନ୍ ଉପମା ବନାସନ୍ ସୁଜି, ତ ସେଥି ପୁରା ଭର୍ତ୍ତି ହେଇଥାଏ ଚାଟି। ତ ସେଟାକେ ନେନି ଖରାଥି ରଖ୍ଲି, ଆର୍ ଫେର୍ ଆସିକିନା ଏଇଟା ସବୁକେ ସକଲୁଛେଁ। ଆର୍ ନିକେ ମୁଇଁ ଲକ୍ଷ୍ମଣ ରେଖା ଆନି ମଗେଇଥିଲି, ଆରୁ ଦୁକାନ ସାମାନ କେତେ ଥିଲା ଯେ ଆନି ମଗାଲି, ତ ଆନିଦେଲି ଏବେକା। ଆର୍ ବେଲେ ଏଇଟା ନିକେ ମୁଇଁ ସେଟାକେ କରୁଛେଁ। ସବୁଆଡ଼େ ଗାର୍ ଘିଚି ଘିଚି ଡବା ମାନକେ ରଖ୍ମି। ତ ଟିକେ କିନା କାଣା ଗୋଟେ ପଡ଼ିଗଲା ନିକେ ଚାଟିର ଆତଙ୍କ ହେଇଯାଇଛେ ବୋଲନୁ, ଟିକେ ଟିକେ ଆପଟି ବସୁଛତ୍ ନ। ତ ସେଟାକେ ଗାର୍ କରି ଘିଚ୍ବି ଆର୍ ସବୁକେ ସଫା ସୁତରା କର୍ମି ଆର୍ ରଖ୍ମି। ତ ଚାଲନ୍, ମୁଇଁ ସବୁକେ ଟିକେ ସଫା କରି ପକାସି ଆର୍ ତାର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆର୍ ବହୁତଟେ କାମ୍ ଅଛେ, ଯେନ୍ଟାକି ସବୁ କିଛି ତ ସେୟାର କରି ନାଇଁ ହୁଏ। ତ ଚାଲନ୍, ଏଛେନ୍କା ମୁଇଁ ସାରିଲି ସବୁ କାମ୍, ଆରୁ 7, 7:30 ହେଇଯାଉଛେ ନା। ଆରୁ ମୋର୍ ଘର୍ ଦ୍ୱାର କେନ୍ତା ହେଇଥିଲା ଦେଖୁନ୍, ଟିକେ ସଫା ସୁତରା ହେଇଛି। ଆର୍ ରନ୍ଧା ଘର୍ କେନ୍ତା ହେଇଥିଲା ଯେନ୍ ବି କହନ। ଆର୍ କେତେ କେତେ କପଡ଼ା ରଖିଛୁ ଦେଖ, କେତେ କପଡ଼ା ରଖିଛୁ ଦେଖ। ଇଟା ଗଦେ, ଇଟା ଗଦେ। ଆରୁ ଫ୍ରିଜ୍ର ଯେନ୍ ସାମାନ ଥିଲା, ହରିଶଙ୍କରର ମଜା ବାହାରିବା। କାଲିର ଗାଧବାର ମଜା ବାହାରିବା ଆଜି। କାଣା କହୁଥିଲି ନା, ହଁ, ମୋର୍ ଫ୍ରିଜ୍ ଯେତେ ମଇଲା ହେଇଥିଲା ଜଡ଼ଟା ସବୁ ଫ୍ରିଜ୍କେ ଧୋଇଲି, ଡବା ମାନକେ ଭଲସେ ରଖ୍ନି। ଆରୁ ସେ ଚାଟି ହେଇଯାଇଥିଲା, ଆରୁ ସେ ଶୁଖା ଝୁରି ମୁଇଁ ଆନିଥିଲି, ସେଥି ବି ଚାଟି ହେଇଯାଇଥିଲା। ତ ସବୁ ସେଟା ସଫା କଲି ଘର ଦ୍ୱାର ପୁରା ସବୁ। 7 ବାଜି ଯାଇଛେ ମୋତେ 5 ବଜେରୁ। ତ ଏଛେନ୍ ସାରିଛେଁ। ତ ମୋର୍ ହଜବେଣ୍ଡ ସିଆଡ଼େ ରାନ୍ଧୁଛନ୍ ଆର୍ ରାନ୍ଧି ଦଉଛନ୍ କହନ, ମାଂସ ରାନ୍ଧି ଦଉଛନ୍। ଆର୍ ଭାତ ଆର୍ ମାଂସ ବନାମି ଆର୍ ଖଟା ଖଟି ବନାମି ବେଲେ ବନାମି।
ନାହେଲେ ମାଂସ ନେ ବି ଖେଇଦେମୁ। ଆମେ ଯେତେବେଲେ ଯେନ୍ଟା ହେସି ସେତି ଖେଇଦେସୁଁ। ଏଟା ନିନ ଯେ ଆମର୍ ଯେତେବେଲେ ଯେନ୍ଟା ହେସି ଖେଇଦେସୁଁ, ଏନ୍ତା ନି ସେ 6ଟା 7ଟା ତୁନ୍ ରାନ୍ଧିକିରି ମତେ ଭଲ୍ ନି ଲାଗେ। ଆର୍ ଦେଖ, ବେଶୀ ତୁନ୍ ତରକାରୀ ହେବା କିନି ଭାତ ଖାଇବାର୍କେ ଇଚ୍ଛା ନି ଲାଗେ। ହେସି ବୋଲନ ନି ହୁଏ ବୋଲିକିରି କଥା ନି, ମୁଇଁ ରାନ୍ଧସି। ନା ଯେନ୍ ଦିନ ଯେନ୍ତା ନି ମାଂସ ହେବା ବେଲେ କିନି କାଁ କାଁ ଭଜା ଗୋଟେ ବନେଇ ପକାସି, ବରି ବୁରା ନାହେଲେ ମାଂସ, ଆର୍ ରାନ୍ଧିକିନା ଖାଇଦେସୁଁ। ତ ଆଜିକା ମତେ ହଦରା ଲାଗୁଛେ, ଆର୍ ଟିକେ ଉପରକେ ଚଢ଼ି ଦେଇଥିନୁ ବୋଲେ ଗୋଡ଼ ମାନେ ଇଛେନ୍ ଦୁଖଉଛେ, ନି ଦୁଖଉଥି ନାଲିକା।
ଗାଧି ଗଲା ବେଲେ ହଲି ଯାଉଥିଲା।
ହଇ ନା।
ମୁଇଁ କେନ୍ତା ପୁରା ଏନ୍ତା ରଖିଥିଲି ଗୋଡ଼କେ।
ମୋର୍ ଗୋଡ଼ ବି ହଲୁଥିଲା।
ହଲି ଯାଉଥିଲା। ମୁଇଁ ତାପରେ ପାନିକି ଗାଧି ଦେଲି ପୁରା।
ଭଲ୍ ଲାଗଲା ଏତ୍କି ନା, ଆର୍ ମତେ ଭୋକ୍ ଲାଗିଥିଲା ନା। ଆର୍ ଦେଖ, ଆମେ ନି କିଛି ଖେଇନା, ଟିଫିନ୍ ପତର୍ କିଛି ନି କରି ବାଟେ ବାଟେ କୋନୁ ବୋଲନୁ ଯେନ୍ତା ସିଙ୍ଗଡ଼ା ଦୁଇ ଦୁଇଟା ଖାଲି ଖେଇଥିନୁ କହନୁ, ଆର୍ ଉପରକେ ଚଢ଼ିଗଲା ପୁରା ସବୁ ଜିରିଗଲା ଏନ୍ତା ଲାଗଲା। ଆର୍ ଉତରି ଆସିନୁ ବେଲକେ ତାପରେ ଗୋଡ଼ ହାତ ପୁରା ହଲ୍ଲା ଯେ ନି କହନୁ, ଗାଧନୁ ବେଲକେ ଭଲ୍ ଲାଗଲା। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଇଁ ଟିକେ କାଣା କାଣା ଅଛି ଯେ ଦେଖ୍ସି। କାଲ୍କେ ସକାଳ ଅଧା କାମ ରହିଗଲା। କାଲ୍କେ କିନି ଘର୍ ଧୋଇମି ପୁରା ରେତି ରେତି ସରଫ ଦେଇକିନା, ଯେତେ ମଇଲା ହେଇଛି ଯୋଉଟା, ଆର୍ କପଡ଼ା ସଫା କରମି। ତ ଚାଲୁନ୍, ମୁଇଁ ଦେଖିଯାଁ ସିଆଡ଼େ ମୋର୍ ହଜବେଣ୍ଡ କାଁ କରୁଛନ୍, କାଣା କାଣା ମାଗବେ ବେଲେ ଦେମି। ତ କାଲ୍ ରାତି ନେଇକେଁ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ ନେଇ କଲିନ। ଏଇଟା ଆର ଦିନର ସକାଲଟାର୍। ମୁଇଁ ନିକେ କେତେ କାମ କରି ସାରିଲିନ ଏଇ ଟାଇମ୍ରେ। ମୋର୍ ସବୁ କପଡ଼ା ଲତା ସଫା କରିଦେଲି। କାଲି ତ ଦେଖିଥିବେ, ଦୁଇ ଦୁଇ ଡବଲା ହେଇଥିତା ଥିଲା, ତ ଧୋଇଲି ସେ କପଡ଼ାକେ ସଫା କନି, ଘରକେ ଧୋଇନି ପୁରା ରେତି ରେତିନେ, ତ ସବୁ ସଫା ହେଇଯାଇଛେ। ଆର୍ ଇଟା ନେଇ ମୁଇଁ କାଲି ତ ଦୁକାନ ସାମାନ ଆନି କରାଲି, ଆର୍ ଆଜିକା ଫିର୍ ଆର୍ ସାମାନ ମାନେ ରହିଯାଇଥିଲା, ତ ଆନି କରାଲି। ବଜାର ତ ନାଇଁ କଲୁ କିନି ଆମେ ଏଇଥର। ତ ଏଇଟା ନେଇ କାଁ କାଁ ସାମାନ ଆନି ଦେଇଥିଲି, ତ ଏଇଟା ଶାଗ୍ ଆନିଥିଲି, ତ ଶାଗ୍ ବନାମି ଏବେକା, ରାନ୍ଧମି କହନ। ଆର୍ ପାତଲଘଣ୍ଟା କାଁ କାଣା ଥିଲା, ତ ଏଇଟା ସବୁକେ ରଖି ପକାସି ବୋଲି ଭାବୁଛେଁ। ତ ଆର୍ ଗୁଟେ କଥା କହ ନୁହେଁ, ମୁଇଁ କହି ପକଉଛେ ବୋଲେ ତାର୍ ମାନେ ମତେ ଖରାପ ଲାଗଲା, ତ ମୁଇଁ କହି ପକଉଛେ। ମୋର୍ ସାଙ୍ଗ ଗୁଟେ ଅଛି, ତ ସେ ତାର୍ ନିକେ ମୁଇଁ କଲ୍ କରୁଛେଁ, ମେସେଜ୍ କରୁଛେଁ, ତ ସେ ମୋର୍ କଲ୍ର କଲ୍ ବ୍ୟାକ୍ ବି ନାଇଁ କରବାର୍ କି ମୋର୍ ମେସେଜ୍ର ରିପ୍ଲାଏ ବି ନାଇଁ ଦେବାର୍ କି ମୋର୍ ମେସେଜ୍ର କିଛି ରିଆକ୍ଟ ବି ନାଇଁ କରବାର୍। ଆରୁ ମୋର୍ ଭୁଲ୍ କାଣା ଯେ ମୁଇଁ ବି ନିଜେ ନି ଜାନବାର୍ କହନୁ। ତ ସେ ମୋର୍ ସାଙ୍ଗେ କାଏଁଥିର୍ କଥା ନି ହେବାର୍ ଯେ ମୁଇଁ ବି ନି ଜାନବାର୍। ତ ସେ ଘାଏ ଫୋନ୍ ଉଠାଲେ ନିକେ ମୁଇଁ ପଚରାମି ବୋଲି ଭାବୁଛେଁ ଯେ ମୋର୍ କଲ୍ କଲେ କାଁଜେ ନି ଉଠାବାର୍ କି ମୁଇଁ ମେସେଜ୍ କଲେ ସେ କାଁଜେ ରିପ୍ଲାଏ ନି ଦେବାର୍ ଯେ ମୁଇଁ ଘାଏ ଫୋନ୍ ଫୁନା କର୍ତା ବେଲେ ପଚରାତି ବୋଲି ଭାବୁଛେଁ। ହେଲେ ନିକେ ସେ ଫୋନ୍ ବି ନି କରବାର୍ କି ମୋର୍ ମେସେଜ୍ର ରିପ୍ଲାଏ ହିଁ ନି ଦେବାର୍। ତ ମତେ ବହୁତ ଖରାପ ଲାଗଲା, ଏତ୍କି ଖରାପ ଲାଗଲା, ଏତ୍କି ଖରାପ ଲାଗଲା ଯେ ନିକେ ମୁଇଁ ତାର୍ ମାନେ ଜାନବାର୍ ହିଁ ନି ଯେ ମୁଇଁ କାଣା କଲି ଯେ ସେ ମୋର୍ ସାଙ୍ଗେ କଥା ନି ହେବାର୍ ଯେ ବୋଲନୁ। ମୁଇଁ କାଣା ଯଦି ବି କରିଥିତି ବୋଲେ ନାଇଁ ଇଥିର୍ ଲାଗି ଭେଲ୍ କଥା ନାଇଁ ହେବାର୍ କି ଇଥିର୍ ଲାଗି ଭେଲ୍ କଥା ନାଇଁ ହେବାର୍, ଏନ୍ତା ଲାଗତା କହନୁ। ତ ମୁଇଁ ତ କିଛି କରବାର୍ ହିଁ ନାଇଁ, ହେଲେ ସେ ତାକେ କଲ୍ କର ବୋଲେ ଉଠାବାର୍ ବି ନାଇଁ କି ମେସେଜ୍ କଲେ ରିପ୍ଲାଏ ବି ନାଇଁ ଦେବାର୍। ଯଦି ବି ବିଜି ଅଛେ ବୋଲେ ନିଏ ସେ କହି ହେଲେ ପକାତା ଯେ ନାଇଁ ବୋ, ମୁଇଁ ବିଜି ଅଛେ ଯେ ମୁଇଁ କଲ୍ କୁଲା ନାଇଁ କରବାର୍। ସେ ଅନଲାଇନ୍ ଆଏସି ହେଲେ ମୋର୍ ମେସେଜ୍ ବି ଦେଖ୍ସି, ହେଲେ ସେ କିନି ରିପ୍ଲାଏ ବି ନାଇଁ ଦିଏ। ତ ମତେ ବହୁତଟେ ଖରାପ ଲାଗଲା କହନୁ। ତ ମୁଇଁ କହି ପକଉଛେଁ ଆଜିକା। ତ ଏଇଟା ଦେଖୁନ୍, ମୋର୍ କେତେ କପଡ଼ା ଲତା ଥିଲା, ସବୁ ସଫା କରିଛେଁ। ବସ୍ତା ମାନେ ଯେନ୍ ଗୋଡ଼ ମଡ଼ାଟା ମାନେ ନିକେ ସବୁ ଥିଲା, ସବୁକେ ସଫା କଲି, ଘରକେ ଧୋଇଲି। ବୋଟ୍ ମାନେ ଖାଲି ରହିଯାଇଛେ, ଯେନ୍ଟାକି କାଲି ଧୋଇମି କେଁ ବୋଲି ଭାବୁଛେଁ। ତ କେନ୍ ଆଡ଼େ ଟିକେ ଯିବ ବୋଲେ ଅଣ୍ଟା ଭାଙ୍ଗନୁ କବାର୍ ହେସି ବୋଲନୁ, କାଁ କରବ। ଆରୁ ଯେତେ କପଡ଼ା ଲତା ଯେ ନାଇଁ କହନ, ମୁଇଁ କେନ୍ତା କରି କାଚଲି ଯେ ମୋର୍ ବି ଧ୍ୟାନ ନାଇଁନ। ଆରୁ ସବୁ ଇଟା ଆଜିକା ଏଇଥି ଏଖା ଲାଗିଥିମି। ତ ମୁଇଁ ଭଏସ୍ ଓଭର୍ ଦେଇ ବି ନି ପାରୁଛେଁ ଛୁଆମାନଙ୍କର୍ ଲାଗି। ଛନେକେ ଘଡ଼ିକେ ଆସି ଆସି ସେମାନେ ଡିଷ୍ଟର୍ବ କରୁଛନ୍ ମତେ। ତ ଚାଲନ୍ ଫେର୍ କାଣା ବୋଲୁଥିଲି ଯେ ତ ମୁଇଁ କିଏ ଜାନେ ପାସରି ଦେନି। ତ ମୁଇଁ ଗାଧେଇ ଯାଏସିଁ, ଗାଧେଇ ସାରିଲା ପରେ କଥା ହେମା। ଦେଖୁନ୍, ମୁଇଁ କେନ୍ତା ହେଇଛେଁ, ଗାଧେଇ ସାରିଲି ନା କହନୁ। ଆର୍ ଯେତେ କପଡ଼ା ଲତା ଥିଲା ସବୁ ସଫା କରିନି, ତ ମତେ ଭୋକ୍ ଲାଗଲା। ଆରୁ ମୁଇଁ ସକାଲୁ ଟିଫିନ୍ ପତର୍ କିଛି ନାଇଁ କରିଥାଇ। ଆରୁ ସେ କପଡ଼ା ଲତା ସେତ୍କି ସଫା କରି ଘର ଦ୍ୱାର ବନ୍ଧାନି, ବୋଟ୍ ଫେର୍ ରହିଯାଇଛେ, ଯେନ୍ଟାକି ସଫା କରମି। ତ ବାସି ତ ନାଇଁ କରୁ ବୋଲନୁ, ପଖାଲ ଦୁଇଟା ମୁଇଁ ବନାନି ଆର୍ ଖାଇଛେଁ। ଆର୍ ଏବେ କିନି ମୁଇଁ ରାନ୍ଧମି, ଆରୁ ବାରେକେ 1-2 ବି ବାଜବା ବେଲେ ଘାଏ ମୁଇଁ ଖେଇଦେନି ହେଟା ତ ମତେ ଭାତ ଖାଇବାର୍କେ ଇଚ୍ଛା ହିଁ ନି ଲାଗେ। ହେଲେ ଫିର୍ ବି ଖାଇମି ବେଲେ ଖାଇମି 2-3 ବଜେ ଆଡ଼େ। ବେଲେ ମୋର୍ ହଜବେଣ୍ଡ କିନି ଲେଟ୍କେ ଆଇବେ, 2 ବଜେ ଆସ୍ବେ କିନି, ତ ସେଥିର୍ଲାଗି। ଆର୍ ଇଆଡ଼େ ନିକେ ମୁଇଁ ବସେଇଛେଁ ଦାଏଲ୍, ଗଞ୍ଜ ନା ବସେଇଛେଁ ମୁଇଁ। ଆର୍ ଆମେ ଗଞ୍ଜେ ଏକା ରାନ୍ଧସୁଁ କହନୁ। ଆର୍ ଯେନ୍ ଲେହେଟ୍ ଦାଏଲ୍ କି କେଁ କେଁ ଦାଏଲ୍ ଦୁଲି ହେଲେ ନିକେ ମୁଇଁ ଗ୍ୟାସ୍ ନେ, ଇଟା ଗ୍ୟାସ୍ ବୋଲୁଛେଁ, ପ୍ରେସର୍ ଥି ବସାସି। ମୋର୍ ସେନ୍ଦୁର୍ ଲେପବାର୍ ଅଭ୍ୟାସ କହନୁ, ଇନେ ଟିକେ ମାଖିଦେସି ଯେ କେଦିନ ଇନେ ଯେ ମାଖିଦେନି ନିକେ ମୋର୍ ମୁହଁ ଯାକେ ହେଇଯାସି, ତ ମୁଇଁ ନି ମାଖେ, ଟିକଲି ଟୁକଲା ଲଗାଲେ ଲଗାସି। ତ ଚାଲନ୍, ମୋର୍ ଶାଗ୍କେ ଟିକେ ବାଛି ଦେସି। ପାଲଙ୍ଗ ଶାଗ୍ ଆନିଛନ୍, ଯେନ୍ଟାକି ମୁଇଁ ରାନ୍ଧି ନି ଜାନେ ଭଲ୍ସେ। ତ କେନ୍ତା କର୍ମି, ଫୋନ୍ କର୍ମି ଆର୍ ପଚରାମି କେଁ ଭଲ୍ ଯେ, ଆର୍ ସେ ହିସାବେ ରାନ୍ଧମି।
ତ ଚାଲନ୍ ମୁଇଁ ରାନ୍ଧି ଯାଏସି। ଆର୍ ନିନି ବାବୁ ସମସ୍ତେ ଗାଧେଇ ସାରିଲେନ, ଆର୍ ସେମାନକେ ବି ପଖାଲ ଦୁଇ ଦୁଇଟା ଦେଲି, ତ ସେମାନେ ଖାଉଛନ୍। ଆର୍ ମୁଇଁ ସକାଲୁ ଟିଫିନ୍ ନି ବନେଇ ସକବା, କାଏଁଯେ କହ ତ ମୋର୍ କାମ୍ କରୁଥିଲା, ତ ମୁଇଁ ଚାହା ବନେଇ ଦେଇଥିଲି, ତ ସାଧା ଚାହା ସେମାନେ ପିଇକିନା ଯାଇଥିଲେ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ସେଟା ଗାଧେଇ ଗୁଧା କିନା ସେମାନେ ଖାଉଛନ୍। ତ ଆମରଟା ତ 12 ବଜେ ଏକା ଖାନା ସରିଯାଏସି କହନ, ହେଲେ ନି ଆଜକା ମୁଇଁ କାମ୍ କରିନି, ମତେ ଭୋକ ଲାଗଲା, ତ ମୁଇଁ ଟିକେ ଲେଟ୍କେ ବି ରାନ୍ଧମି, ତ ସେଥିର୍ଲାଗି ନିକେ ଭାତ ଦୁଇଟାକେ ଆଗ ବନେଇ ପକାନି। ଆର୍ ମୁଇଁ ନିକେ ଝୁରି ଆଉ ପତାଲି କିନା ରାନ୍ଧିଥିଲି, ଯେନ୍ଟାକି ଶୁଖାଟା ଯେନ୍ ଚାଟି ହେଇଯାଇଥିଲା, ସେଟାକେ ଚାଟି ଚୁଟାକି ଫିକି ଫୁକା କରି। ତ ଦେଖନ୍ କେନ୍ତା ଦିଶୁଛେ ମୁହଁ କାନ୍। ତ କାଁ କରବ, ଯେନ୍ ହିସାବେ ଗହତୁଛେ, ଯାର ମୁଡ଼ର କାନର ବାଲର ମୁହଁର କିଛି ଯତନ ହିଁ ନାଇଁ ନା। ଚାଲ, ଏ ମାର୍ କାଜେ ଲଗୁଛ ଭାତ ଖାଇଲା ଜାଗା ଥି।
ବିସ୍କୁଟ ମାଗୁଛି।
ପଛେ ଦେମି, ତୁଇ ଖା, ଭାତ ଖା। ମୋର୍ ଶାଗ ଉପରେ କାଣା ରଖିଛ ଏଟା ଦେଖ, ଦେଖ। ମୋର୍ ଶାଗ ଉପରେ କାଁ ଧର, ଇଆଡ଼େ ରଖ। ଫିକି ଦେମି ନା ହେଲା ଦେ। ହଁ? ଏଟା ଦେଖ, ଏଟା କେନ୍ତା ଡିଜାଇନ କରି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଯେ, ହେଁ? ଆନଲା କି ଆନଲା ପକେଇଛି। ଧର, ଏପରି ନେଇ ଯା ସିଆଡ଼େ। ତଲେ ବସିକିରି ଖେଲ, ପଲଙ୍କ ଉପରେ ଚଢ଼ି ଯାଉଛ, କେତେଟା କରି ପକଉଛ ଅଛି। ପାଲଙ୍ଗ ଶାଗ ଏଟା ଯେନ୍ ବାଛିମି ଯା। କାଁ ହେଲା ତୁଇ? ତୁଇ ଭାତ ଖାଇ ସାରିଲେ ଯାଇ ବିସ୍କୁଟ ଦେମି। ଦେଖ, ଭାତ ଧରିଛେ ଦେଖ। ଆରୁ ସେ ବିସ୍କୁଟ ଭାତ ଖାଇ ସାରିଲେ ଦେମି, ହେଟା ରଖିଦେଇଛେଁ ଉପରେ। ଦେଖୁନ୍, ରାନ୍ଧି ସାରିଥିଲି ମୋର୍ ବରି ଆରୁ ଶାଗ୍, ଇଆଡ଼େ ଦାଏଲ୍, ମୁଗ୍ ଦାଏଲ୍ ବେଲେ କିନି ସେ କହ ତ ଏନ୍ତା ହେଇଯାଇଥିସି। ବସି ଯାଇଛେ ସବୁ ଦାଏଲ୍, ବସି ଯାଇଥିସି ବଲେନ ଆରୁ ରଖିଦେଇଥିବା ବେଲେ ନି ଉପର୍ ଉପର୍ ପାଏନ୍ ପାଏନ୍ ଦିଶୁଥିବା ସେ। ତ ଏଇଟା ହେଇଗଲାନ, ପିଇ। ଖାଲି ହେନ୍ତା ଭୁରକୁଟି କରୁଛ ତମେ, ଦେଖ ତ ସେଟାକେ। ଏଟା କାର ବହି? ତ ଏବେ ହେଇଗଲାନ ସନ୍ଧ୍ୟା, ଆରୁ ମୁଇଁ ଶୋଇକିନା ଉଠିଥିଲି, ତ ମତେ କଥା ହବା ନାଇଁ ଲାଗୁଥିଲା, ତ ମୁଇଁ ନିକେ ଭଏସ୍ ଓଭର୍ ଦେଇ ନଉଛେନ। ଆରୁ ଇଟା ବନାମି ସୁଜି ପିଠା, ଯେନ୍ଟାକି ସୁଜିକେ ଚାଣ୍ଟି ଖେଇ ନଉଥିଲି, ତ ସେଥି ଦୁଇ ଚାର୍ ପାର୍ ଚାଣ୍ଟି ହେଇଯାଇଥିଲେ ନ, ମୁଇଁ ସେଟାକେ ଖରାନେ ଦେଖେଇ ଦେଖେଇ ନିକେ ସଫା କରି ପକେଇଦେମି। ତ ବହୁତଟେ ଥିଲା, ତ ଏବେ ଟିକେ ଯାଇକିରି ଅଛେ, ସରିଗଲାନ ସେଟାକେ କରି କରି। ତ ଇଟା ନିକେ ମୁଇଁ ସେଟାକେ ସୁଜି ପିଠା ହେଲେ ବନେଇ ପକାସି ବଇନି। ଆର୍ ଇଟା ଇଲାଚି ଦେମି, ଇଲାଚି କହେସନ୍ କେଞ୍ଜି, ହଏ ଇଲାଚି ଏ କେଞ୍ଜି ହେଟା ମୁଇଁ ଗଲା ମତେ ହେନ୍ତା ଥିର୍ ହେତେ ନାଇଁନ ବୋଲନୁ, ହଏ ଇଲାଚି କହେସନ୍ ହେ। ତ ମୋର୍ ନାକ୍ର ଲାଗି ମତେ ବେଶୀ ପ୍ରୋବ୍ଲେମ୍ ହେସି ଭଏସ୍ ଓଭର୍ ଦେଲା ବେଲେ, ସେଟା ନିକେ ପୁରା ଛେଙ୍କି ହେଲା ଏନ୍ତା ଲାଗ୍ସି, ଖୁଁ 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 କରୁଥିବନ। ତ ଚାଲନ୍ ମୁଇଁ ସୁଜି ପିଠା ବନେଇ ପକାସି। ଆରୁ ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ କରବେ। ମୁଇଁ ତ ଏନ୍ତା ବନାସି। ଆର୍ ମୋର୍ ନାନୀ ମାନେ କେନ୍ତା କରି କରସନ୍ କି ମୋର୍ ମା କେନ୍ତା କରି କରସି, ମୋର୍ ଭାଉଜ କେନ୍ତା କରି କରସନ୍, ମତେ ହେତେ ଧ୍ୟାନ୍ ନିନ, ବାକି ମୁଇଁ ଯେନ୍ତା ଜାନ୍ସିନି ହେନ୍ତା ବନାମି। ତ ପାଏନ୍କେ ଗରମ୍ କର୍ମି, ସେଥି ଦେମି ଚିନି, ଚିନିର୍ ଉପରେ ନିକେ ସେ ଇଲାଚିର ତାର୍ ସେଇଟା ଦେମି। ତ ସବୁ ସେ ଇଲାଚିର ତାର୍ ସେ ବୀଜାକେ ଦେସନ୍ କି ଇଲାଚିକେ ଦେସନ୍ ଯେ ମୁଇଁ ନାଇଁ ଜାନି କହନୁ। ଉଚଲାଲି ଆର୍ କେନ୍ଟାକେ ଦେମି କେନ୍ଟାକେ ଦେମି ହେନି, ଆର୍ ସବୁକେ ଡାଲିଦେନି। ତ ମୁଇଁ ଚିନି ସାଙ୍ଗେ ଟିକେ ନୁନ୍ ଟିକେ ଦେମି ବଲନୁ ଭଲ୍ ଲାଗ୍ବା। ଆର୍ ଏଇଟା ଦେଖନ୍, ସେଟାକେ ଉଚଲାନି। ତ କାଣା କେ ଦେସନ୍ ଯେ ମୁଇଁ ନାଇଁ ଜାନବାର୍, ହେଲେ ସବୁକେ ଦେଇଦେନି ମୁଇଁ। ତ ଟିକେ ସେଣ୍ଟ ହେବା ବୋଲିକିନା ବଲନୁ। ତ ମୁଇଁ ବନେଇ ପକାସି ସୁଜି ପିଠାର। ଆଜି ଭିଡ଼ିଓ ନା ବହୁତ ଲମ୍ବା ହେଇଯିବା, 14 ମିନିଟ୍ ଖଣ୍ଡେ ହେଇଯିବା। ତ ମୁଇଁ ଭିଡ଼ିଓକେ ଏଠାନେ ଏଣ୍ଡ କର୍ମିନ। ଆରୁ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରବା ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ନିକେ ସବସ୍କ୍ରାଇବ୍ ବି କରିଦେବେ। ଆରୁ ଗୋଟେ କଥା, ଜଣେକେ କଲ୍ କରବ, ମେସେଜ୍ କରବ, ସେ ମେସେଜ୍ର ରିପ୍ଲାଏ ନି ଦେବା କି କଲ୍ର କଲ୍ ବ୍ୟାକ୍ ବି ନି କରବା ବେଲେ ନିକେ ବହୁତ ଖରାପ ଲାଗ୍ସି। ଦେଖୁଥିବା ଜଣେ ଆର୍ ନି କରବା ବେଲେ ନିଜକେ ନିଜେ ନା ବହୁତ ଖରାପ ଲାଗ୍ସି। ଆର୍ ମତେ ଏତେ ଖରାପ ଲାଗୁଥିଲା ଯେ ନିକେ ନାଇଁ କହନ। ଯଦି ବି ତାର୍ ଇ ଲୋକର୍ କିଛି ନାଇଁ ଭୁଲ୍ ନାଇଁ ଥିଲେ ବି କି ଜାଣା ବି ହଉ କି ଜାଣା ବି ହଉ, ଯଦି ବି ମେସେଜ୍ କଲେ ଜଣେ ରିପ୍ଲାଏ ଦେବାର୍ ଜରୁରୀ ବଲନୁ। ଆରୁ ଦିନେ ନି ହେଲେ ବି ଆର୍ ଦିନେ ଦେବାର୍ କଥା, ତ ସେ ନାଇଁ ଦେବାର୍ ମତେ। ତ ଚାଲନ୍ ମୁଇଁ ଆଜିର୍ ଭିଡ଼ିଓକେ ଏଠାନେ ଏଣ୍ଡ କଲିନ। ଆର୍ ମତେ ବହୁତ ଖରାପ ଲାଗଲା, ତ ଆପଣମାନଙ୍କର ସାଙ୍ଗେ ସେୟାର କରି ପକଉଛେଁ।